ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦଗ୍ରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ପତିତ ପାବନଙ୍କର ବେଶ ଶୃଙ୍ଗାର। ଗୋଟିଏ ପାଖରେ ବେଶ ଶୃଙ୍ଗାର ଦର୍ଶନ ସହିତ ମହାପ୍ରଭୁଙ୍କର ଏପଟେ ଅରୁଣ ସ୍ତମ୍ଭର ଦୃଶ୍ୟ। ଭଗବାନ ଆଉ ଭକ୍ତ, ଯାହାଙ୍କୁ କୁହାଯାଇଛି ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ମହାପ୍ରଭୁଙ୍କର ଭକ୍ତ ଆଉ ଭଗବନ୍ତ। ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତଙ୍କୁ ନିହାତି ଭାବରେ ଧରିବା ଦରକାର, କାହିଁକିନା ମହାପ୍ରଭୁ ଭକ୍ତଙ୍କର ଅଧୀନ ହୋଇଥିବା ଦ୍ୱାରା ସେଇଥିପାଇଁ ମହାପ୍ରଭୁ ସଦା ସର୍ବଦା ଭକ୍ତଙ୍କର ଅଧୀନ। ସେଥିପାଇଁ ଭକ୍ତଙ୍କୁ ଧରିଲେ ଭଗବାନଙ୍କୁ ଶୀଘ୍ର ପାଇଯିବେ ଆପଣ। ଯେପର୍ଯ୍ୟନ୍ତ ଭକ୍ତଙ୍କର ବିଷୟ ଆପଣ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଭାବ ଜାଗ୍ରତ ହେବ ନାହିଁ କି ଭକ୍ତି ମଧ୍ୟ ଜାଗ୍ରତ ହେବ ନାହିଁ। ଯେତେବେଳେ ଭାବ ଭକ୍ତି ନଥିବ, ଆଉ ମହାପ୍ରଭୁଙ୍କୁ ଆପଣ କିପରି ଭାବରେ ପାଇବେ? ସେଇଥିପାଇଁ ମହାପ୍ରଭୁ ନିଜେ ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ଭକତ ପାଇଁ ମହାପ୍ରଭୁ ସଦା ସର୍ବଦା ସବୁକିଛି କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥାନ୍ତି। ସେଇଥିପାଇଁ ତ ଗୋଟିଏ ପାଖରେ ଭଗବାନଙ୍କର ଦୃଶ୍ୟ ଆଉ ଗୋଟିଏ ପାଖରେ ଭକ୍ତଙ୍କର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଆଜି ପୁଣି ସଂକ୍ରାନ୍ତି। ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯେତେବେଳେ ଚଳନ ହୋଇଥାଏ ସୂର୍ଯ୍ୟନାରାୟଣଙ୍କର, ତାକୁ ସଂକ୍ରମଣ କୁହାଯାଇଥାଏ, ଅର୍ଥାତ୍ ଗତିକୁ କୁହାଯାଇଥାଏ ସଂକ୍ରାନ୍ତି। ସେଥିପାଇଁ ଆଜି ମୀନ ସଂକ୍ରାନ୍ତିର ଆଜିଠାରୁ ଆରମ୍ଭ, ମୀନ ମାସ ମଧ୍ୟ କୁହାଯାଇଥାଏ। ଯିଏ ସୂର୍ଯ୍ୟମାନ ଅର୍ଥାତ୍ ଚନ୍ଦ୍ରମାନ ଅନୁସାରେ ମଧ୍ୟ ମୀନ ରାଶିକୁ ମୀନ ଯେଉଁ ଅଛି, ମୀନ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ। ସେଇଭଳି ଭାବରେ ମୀନ ସଂକ୍ରାନ୍ତି ତ ଆଜିଠାରୁ ଆରମ୍ଭ ହୋଇଗଲା ମୀନ ସଂକ୍ରାନ୍ତିର ମାସ। ସେଇଥିପାଇଁ ଆପଣମାନେ ସେଇ ମହାପ୍ରଭୁଙ୍କର ଦର୍ଶନ ସହିତ ନିଶ୍ଚିତ ଭାବରେ ପତିତ ପାବନଙ୍କୁ ତ ଦର୍ଶନ କରୁଛନ୍ତି। ଏ ଦର୍ଶନରେ ଗୋଟିଏ ଆସିଥାଏ, ମନ୍ଦିର ଭିତରକୁ ଯେତେବେଳେ ଯାଉଥିବେ ସେତେବେଳେ ଗୋଟିଏ ମନ୍ଦିର ଆସିଥାଏ କ୍ଷୀରଚୋରା ଗୋପୀନାଥ। ଏ କ୍ଷୀରଚୋରା ଗୋପୀନାଥ ଙ୍କର ନାମ, କ୍ଷୀରଚୋରା ଗୋପୀନାଥଙ୍କର ବିଗ୍ରହ, ଇଏ ଅର୍ଚ୍ଚା ବିଗ୍ରହ କିପରି ଭାବରେ ବିରାଜମାନ ଆଉ କେବେଠୁ ଏ କ୍ଷୀରଚୋରା ଗୋପୀନାଥ, ଗୋପୀନାଥ ତ ପୁଣି କ୍ଷୀରଚୋରା ନାମରେ କିପରି ରହିଛି କିମ୍ବଦନ୍ତୀ। କାହିଁକି ନା ମହାପ୍ରଭୁ କେତେ ପ୍ରକାର ପ୍ରତିମା ଅନୁସାରେ ପୂଜା ହୁଅନ୍ତି। ଚିତ୍ର ପ୍ରତିମାରେ ପୂଜା ହୁଅନ୍ତି, ମୂର୍ତ୍ତିମୟ ପ୍ରତିମାରେ ମହାପ୍ରଭୁଙ୍କର ମଧ୍ୟ ପୂଜା ହୋଇଥାଏ। ଯେପରି ଭାବରେ ଆପଣ ଦେଖିଥିବେ, ମାଟି ନିର୍ମିତ ମୂର୍ତ୍ତିମାନଙ୍କରେ ମଧ୍ୟ, ମୃନ୍ମୟ ମୁକ୍ତି ମୂର୍ତ୍ତିମାନଙ୍କରେ ମଧ୍ୟ ପୂଜା ହୋଇଥାଏ, ପଥରରେ ମଧ୍ୟ ପୂଜା ହୋଇଥାନ୍ତି, ତା ସହିତ ଧାତୁରେ ମଧ୍ୟ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ଏଇଭଳି ଭାବରେ ଯେଉଁ ପୂଜା ଅର୍ଚ୍ଚନା ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ରହିଛି, ସେଇଥିପାଇଁ ବିଗ୍ରହର ଯେଉଁ ବ୍ୟବସ୍ଥା ରହିଛି, ଇଏ ବିଗ୍ରହ ମହାପ୍ରଭୁଙ୍କର ଯେଉଁ ପୂଜନ ବ୍ୟବସ୍ଥା ରହିଛି, ଏଠାରେ ଯେଉଁ କ୍ଷୀରଚୋରା ଗୋପୀନାଥ କେଉଁଠୁ ଆସିଲେ, କେବେଠୁ ମଧ୍ୟ ତାର ଯେଉଁ ଦେଖିବାକୁ ଗଲେ କିମ୍ବଦନ୍ତୀ ଅନୁସାରେ ବାଲ୍ମୀକି ରାମାୟଣର କଥା କ'ଣ ଆସିଥାଏ ନା, ମହାପ୍ରଭୁଙ୍କର ଯେତେବେଳେ ସତ୍ୟ ପରେ ଆସିଥାଏ କ'ଣ, ଯେତେ ରାମ ଲୀଳା କରିଥାନ୍ତି ଦ୍ୱାପରରେ, ଯେପରି ଭାବରେ ମହାପ୍ରଭୁ ଗୋପଲୀଳା କରିଥିଲେ, ସେଇଭଳି ଭାବରେ ତ୍ରେତୟା ଯୁଗରେ ମହାପ୍ରଭୁ କ'ଣ କରିଥିଲେ ନା ରାମ ଅବତାରରେ ଲୀଳା କରିଛନ୍ତି, ଯାହାଙ୍କର ବର୍ଣ୍ଣନା କରାଯାଇଛି ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗମ ସୀତା ସମାରୋପିତବାମ ଭାଗମ ପାଣୁଭାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶନାଥମ। ରଘୁବଂଶୀୟ ରାମଚନ୍ଦ୍ର ଯେତେବେଳେ ତାଙ୍କର ସମସ୍ତ ଲୀଳା ଐଶ୍ୱର୍ଯ୍ୟକୁ ପ୍ରକଟ କରିବା ପାଇଁ ସେଠାରେ ବ୍ୟବସ୍ଥା ଥିଲା ଯେତେବେଳେ, ସେତେବେଳେ ଐଶ୍ୱର୍ଯ୍ୟକୁ ପ୍ରକଟ କରିନାହାନ୍ତି ଆଜ୍ଞା, କେବଳ ଲୀଳା କରିଛନ୍ତି, ମାନବର ଲୀଳା। ସେଇ ମାନବର ଲୀଳାରେ ରହିଛି ବହୁତ କ'ଣ ରହିଛି ରହସ୍ୟ ମଧ୍ୟ। ମହାପ୍ରଭୁ ବନବାସ ଗଲେ, ତାଙ୍କର ସହିତ ଲକ୍ଷ୍ମଣ ମଧ୍ୟ ଯାଇଛନ୍ତି। ଲକ୍ଷ୍ମଣ ଯେତେବେଳେ ଯାଇଛନ୍ତି, ଏହି ସମୟର ଗୋଟିଏ କଥା ଆସିଥାଏ, କ୍ଷୀରଚୋରା ଗୋପୀନାଥଙ୍କର ସମ୍ପର୍କ ରହିଥାଏ ତା ଭିତରେ। କ'ଣ ନା କ୍ଷୀରଚୋରା ଗୋପୀନାଥଙ୍କର ଯେଉଁ କଥା, ମାତା ସୀତା ପଚାରୁଛନ୍ତି, ଜାନକୀ ଶ୍ରୀ ବୋଲି କୁହାଯାଇଛି ଯାହାଙ୍କୁ, ଜାନକୀ ଶ୍ରୀ ମାତା ବା ମହାଲକ୍ଷ୍ମୀ ନିଜେ ସୀତା ଦେବୀ ହିସାବରେ ବିରାଜମାନ। ସୀତା ଦେବୀ ପଚାରୁଛନ୍ତି, ଏ ସୃଷ୍ଟିରେ ତ ଏଇଭଳି ଆତ ଜାତ ହେଉଥିବ, ସମସ୍ତ କଥା ବର୍ଣ୍ଣନା ଚାଲିଛି। ସେଇ ସମୟର କିଛି ଗୋମାତାଙ୍କୁ ଧରି ଜଣେ ଗୋପାଳ ବାଳକ ସେଇ ଯିବାର ସେଇ ଦୃଶ୍ୟ ଦେଖିଲେ, ଦେଖି ମନ ମଧ୍ୟରେ ସ୍ମିତହାସ୍ୟ କରୁଛନ୍ତି। ସେତେବେଳେ ପଚାରିଲେ ସୀତା ଦେବୀ, ଏ ସ୍ମିତହାସ୍ୟର ରହସ୍ୟ କ'ଣ? ମହାପ୍ରଭୁ କହିବାର ତ କେତେବେଳେ କୁଣ୍ଠିତ ବୋଧ କରନ୍ତି ନାହିଁ, କାହିଁକି ନା ଗୋଟିଏ କଥା ଆସିଥାଏ। ଆପଣମାନେ ମା ମାନେ ଭାଇମାନେ ଯିଏ ମଧ୍ୟ ଶୁଣୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ମନେ ରଖିଥାନ୍ତୁ, ଇଏ ହେଉଛି ଗୁରୁ ପରମ୍ପରା ସବୁ ଆଜ୍ଞା। ପତିରେକ ଗୁରୁ ସ୍ତ୍ରୀଣାମ ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ ବୋଲି କୁହାଯାଇଛି। ସମସ୍ତଙ୍କର କିଏ କିଏ ଗୁରୁ ଅଛନ୍ତି ତାହା ମଧ୍ୟ କୁହାଯାଇଛି। ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି, ଆଉ ଏଇ ଚତୁର୍ବର୍ଣ୍ଣର ଗୁରୁ ହେଉଛନ୍ତି କିଏ ନା ବ୍ରାହ୍ମଣ। ତା ଭିତରେ ମଧ୍ୟ ପତିରେକ ଗୁରୁ ସ୍ତ୍ରୀଣାମ, ଏଇ ସ୍ତ୍ରୀମାନଙ୍କର ଗୁରୁ କିଏ ନା ପତି। ସେଇଥିପାଇଁ ରାମଚନ୍ଦ୍ରଙ୍କୁ ଯେତେବେଳେ ପଚାରିଛନ୍ତି ସୀତା ଦେବୀ, ଏ ସ୍ମିତହାସ୍ୟର ରହସ୍ୟ କ'ଣ? କଥା ପ୍ରସଙ୍ଗ ତ ଅଲଗା ଥିଲା, ଆପଣଙ୍କର ସ୍ମିତହାସ୍ୟର ରହସ୍ୟ କ'ଣ? ଯେହେତୁ ଗୁରୁଦେବ ଅର୍ଥାତ୍ ପତିରେକ ଗୁରୁ ସ୍ତ୍ରୀଣାମ, ଇଏ ଗୁରୁ ରୂପରେ ତାଙ୍କୁ ପଚାରୁଛନ୍ତି ପରିପ୍ରଶ୍ନେନ ସେବୟା। ଯେତେବେଳେ ପଚାରିଛନ୍ତି ଆଜ୍ଞା, ପଚାରିବାର ମଧ୍ୟ ଶୈଳୀ ରଖିବା ଦରକାର, କିନ୍ତୁ ସୀତା ଦେବୀ ତାହା ରଖିଥାନ୍ତି ସଦା ସର୍ବଦା। ୟସ୍ତ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ, ଶାସ୍ତ୍ର ଅନୁସାରେ ପ୍ରଶ୍ନ କରୁଛନ୍ତି ବିନୟ ଚିତ୍ତରେ। ଜାନକୀ ଦେବୀ ପଚାରୁଛନ୍ତି ସ୍ମିତହାସ୍ୟର ରହସ୍ୟ କ'ଣ? ବୁଝାଇ ଦେଉଛନ୍ତି, ଯେହେତୁ ଗୁରୁ, ଆପଣ ନିଜ ପତିଙ୍କୁ ସଦା ସର୍ବଦା ଗୁରୁ ରୂପରେ ମାନନ୍ତୁ। ସେ ଯାହା କହୁଛନ୍ତି ତାହା ଶୁଣିବାକୁ ନିହାତି ଭାବରେ ଦରକାର। ନ ଶୁଣିଲେ ଆଜ୍ଞା ଏବେ ତ ଯାହା ହେଲାଣି, କାହିଁକି ନା ଏ କଲି ଯୁଗ କେବଳ କିଏ ମନୋଜା ଅଭିମାନ ତ କବୁ ଅନୁଜାତନୁଜା नहीं सोच विचार न ସୁତଲତା ଅଭ ଜାତି କୋ ଜାତି ଭये ମାଗ ଯା। ଏ କଳିଯୁଗର ପ୍ରଭାବରେ ସମସ୍ତେ କଳୁଷିତ ପ୍ରାୟତଃ। ସେଥିପାଇଁ କେହି ମଧ୍ୟ କାହାକୁ ମାନିବାର ନାହିଁ। ନ ମାନିବା ଦ୍ୱାରା ସବୁକିଛି ଅଘଟଣ ଘଟିଥାଏ ଆଜ୍ଞା। ମାନିବା ନିହାତି ଭାବରେ ଆବଶ୍ୟକତା ରହିଛି। ସେଥିପାଇଁ ଆମେ ମାନିବା ଦରକାର। ଯେପର୍ଯ୍ୟନ୍ତ ଆମେ ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମେ ବୁଝିବା କ'ଣ? ସେଥିପାଇଁ ଏଇ ଯେଉଁ ରାମଚରିତ ମାନସ, ସେ ମଧ୍ୟ କହିଦିଏ ମହାପ୍ରଭୁଙ୍କର ଏଇ ତତ୍ତ୍ୱ ବିଷୟରେ କଥା, ଯେ କି କିପରି ଭାବରେ ସୀତା ଦେବୀ ମଧ୍ୟ ପଚାରୁଛନ୍ତି, ତାହା ମଧ୍ୟ କହିଦେଉଛନ୍ତି। ସେଇ ବିଷୟରେ ଯେତେବେଳେ ଆସିଥାଏ କ୍ଷୀରଚୋରା ଗୋପୀନାଥଙ୍କର ପ୍ରସଙ୍ଗ, କ'ଣ ଆସିଥାଏ ନା ମହାପ୍ରଭୁ କହୁଛନ୍ତି କ'ଣ ନା ରାମଚନ୍ଦ୍ର ସୀତା ଦେବୀଙ୍କୁ କହିଦେଉଛନ୍ତି ଯେ କ'ଣ ହେଇଥିଲା ସେଇ ବିଷୟର କଥା, ସ୍ମିତହାସ୍ୟର ରହସ୍ୟ କହୁଛନ୍ତି। ୟା ପରେ ଯେଉଁ ଆସିବ ସତ୍ୟ ତ୍ରେତୟା ଦ୍ୱାପର ଯୁଗ ଆସିବ। ଏ ଦ୍ୱାପର ଯୁଗରେ ମୁଁ ଅବତାର ଧାରଣ କରିବି। କି ଅବତାର ଆଜ୍ଞା? ନା କୃଷ୍ଣ ଅବତାର। ଏ କୃଷ୍ଣ ଅବତାରରେ କିପରି ଭାବରେ ଆପଣ ଦେଖାଯିବେ? ନା ଯେପରି ଭାବରେ ଗୌଡ଼ ପିଲାଟିଏ ଗଲା, ଅନେକ ଗୋମାତାଙ୍କୁ ବିଚରଣ ଚରେଇବା ପାଇଁ ନେଇଗଲା, ସେଇଭଳି ଭାବରେ ମୁଁ ମଧ୍ୟ ଗୋମାତାଙ୍କୁ ଚରେଇବି, ମୋର ନାମ ହେବ ଗୋବିନ୍ଦ। ମହାପ୍ରଭୁ ଗୋମାତାଙ୍କୁ ଚରେଇଥାନ୍ତି ବୋଲି ତାଙ୍କର ନାମ ଗୋବିନ୍ଦ। ନା କିପରି ଭାବରେ ଆପଣ ସେତେବେଳେ ଦେଖାଯିବେ? ଆପଣ କହିଲେ ସିନା, ମୁଁ କିନ୍ତୁ ବୁଝିପାରୁନି ଆଜ୍ଞା। ଟିକିଏ କିପରି ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଦିଅନ୍ତୁ। କିପରି ଭାବରେ ବର୍ଣ୍ଣନା କରିବେ ଆଜ୍ଞା? ଯେତେବେଳେ ମଧ୍ୟ ଶିଷ୍ୟଟିଏ ପଚାରିଥାଏ, ତାର ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ଉତ୍ତର ଦେବା ଦରକାର। ଉତ୍ତର ଯଦି ନ ଜାଣିଛନ୍ତି, ତାହେଲେ କିଛି ଜଣଙ୍କୁ ପଚାରି ଉତ୍ତର ଦେବା ନିହାତି ଭାବରେ ଆବଶ୍ୟକ। ଯେତେବେଳେ ସୀତା ଦେବୀ ପଚାରୁଛନ୍ତି କିପରି ଭାବରେ ଦର୍ଶନ ଦେବେ, ମୁଁ ଟିକେ ବୁଝିପାରୁନି। ଆହା, ଅପୂର୍ବ ଭାବର ଇଏ ତତ୍ତ୍ୱକୁ ଆପଣ ଦର୍ଶନ କରୁଛନ୍ତି ମଧ୍ୟ। ଇଏ ଛାଉଣି ମଠର ବିଦ୍ୟାର୍ଥୀମାନେ, ଛାଉଣି ମହାବୀରୀ ଯେଉଁ ଛାଉଣି ମଠର ଯେଉଁ ଅଛନ୍ତି କୂପ ପାଖରେ ମଧ୍ୟ ଭଜନାରତ ଭାବରେ ଦୁଇ ହାତରେ ଝୁମୁକାକୁ ଧାରଣ କରି ସଦାସର୍ବଦା ଭଜନ ରତ ଥାନ୍ତି। ସେଇ ହନୁମାନଙ୍କୁ କ'ଣ କରୁଛନ୍ତି? ଭଲ ଭାବରେ ମଧ୍ୟ ମାଜଣା କରୁଛନ୍ତି। ପଞ୍ଚାମୃତରେ ମାଜଣା କରିଦେଉଛନ୍ତି, ଚୁଆ ଚନ୍ଦନ ଲଗାଇ ଦେଉଛନ୍ତି। ଆଜି ହନୁମାନଙ୍କର ଏ ସଂକ୍ରାନ୍ତିରେ ଏ ବିଶେଷ ଭାବରେ ଅନୁଷ୍ଠିତ ହୋଇଥାଏ। ଯେପରି ଭାବରେ ଏଠାରେ ଦେଖୁଛନ୍ତି, ପ୍ରତ୍ୟେକ ଚାରି ଦ୍ୱାରରେ ହନୁମାନଙ୍କୁ ଏଇଭଳି ଭାବରେ ତା ସହିତ ଚକ୍ର ମାର୍ଜନା ମଧ୍ୟ କରାଯାଇଥାଏ। ଆଜି ନୀଳଚକ୍ର ମାଜଣା ସହିତ ସେଠାରେ ନୀଳଚକ୍ର ତଳେ ଥିବା କୁମୁଦ ହନୁମାନଙ୍କୁ ମଧ୍ୟ ସେଠାରେ ତାଙ୍କୁ ମଧ୍ୟ ମାଜଣା କରାଯାଇଥାଏ। ଗୋଟିଏ ଗୋଟିଏ ପଦାର୍ଥ ଦହିରେ, ମହୁରେ, ତାପରେ ଜଳ ଦ୍ୱାରା ମହାପ୍ରଭୁଙ୍କ ଆହା ସ୍ନାନ କରାଇ ଦେଉଛନ୍ତି। ଇଏ ହେଉଛନ୍ତି କ'ଣ ଭାବପୂର୍ଣ୍ଣ ଭାବରେ ବିଦ୍ୟାର୍ଥୀମାନଙ୍କର ସେ ସେବାକୁ ଆପଣ ଦର୍ଶନ କରୁଛନ୍ତି। କିପରି ଭାବରେ ମହାପ୍ରଭୁଙ୍କର ସେ ହନୁମାନଙ୍କର ସେବା କରୁଛନ୍ତି। ଇଏ ହନୁମାନଙ୍କୁ ସେବା କଲେ ସଂକ୍ରାନ୍ତିରେ, ତାକୁ ମଧ୍ୟ ପୋଛି ଦେଉଛନ୍ତି ଭଲ ଭାବରେ। ଦେଖନ୍ତୁ କିପରି ଭାବରେ ଇଏ ହେଉଛନ୍ତି କ'ଣ ଭାବ ମିଚ୍ଛନ୍ତି ଦେବତା ଆଜ୍ଞା। ସେଥିପାଇଁ ତ ମହାପ୍ରଭୁ ସଦାସର୍ବଦା ଭାବରେ ଥାନ୍ତି। ସିନ୍ଦୁରକୁ ମଧ୍ୟ ପ୍ରଲେପ କରେଇ ଦେଉଛନ୍ତି ସର୍ବାଙ୍ଗରେ। ଆହା, ସିନ୍ଦୁର ଯେତେବେଳେ ଲାଗି ହୋଇଯାଇଥାଏ, ସେ ଚମକୁଥାନ୍ତି ଆଜ୍ଞା। କାହିଁକି ନା ଲାଲ ଦେହେ, ଯେପରି ଭାବରେ ମହାପ୍ରଭୁଙ୍କର ଲାଲ ଦେହ, ପୁଣି ସିନ୍ଦୁର ଲାଗି। ଇଏ ସିନ୍ଦୁର ଲାଗିକୁ ଆପଣ ଯେଉଁ ଦର୍ଶନ କରୁଛନ୍ତି, ଇଏ ଦିବ୍ୟ ଭାବର ସହିତ ସିନ୍ଦୁରକୁ ମହାପ୍ରଭୁଙ୍କର ଲାଗି କରାଯାଉଛି। ସିନ୍ଦୁରକୁ ଲାଗି କରିବାର ଯେଉଁ ପରମ୍ପରା ରହିଛି, ତା ମଧ୍ୟ ସ୍ୱତନ୍ତ୍ରତା। ଏ ସିନ୍ଦୁର ଲାଗିକୁ ଯେଉଁ ମାଜଣା ନୀତିରେ ମହାପ୍ରଭୁଙ୍କୁ ଭଲ ଭାବରେ ମାର୍ଜିତ କରିଦେବା, ତାପରେ ସିନ୍ଦୁରକୁ ମଧ୍ୟ ପ୍ରଲେପ କରିଦେବାର ଦୃଶ୍ୟ। କାହିଁକିନା ସିନ୍ଦୁରୀବ ପ୍ରାର୍ଥନେଷୁ ଘତା ଘନାଶୁବାତା ପ୍ରତିୟମ ପ୍ରିୟମ ଯା ଘୃତସ୍ୟ ଧାରା ଅରୁଷନ୍ନବାଜି କଷ୍ଟା ବିନାମ ଦିସ୍ତମନ। ଏ ସିନ୍ଦୁର ସବୁଆଡ଼େ ଲାଲ ହେଲେ ମଧ୍ୟ ଇଏ ଯେହେତୁ ଇଏ ପରମ୍ପରାଗତ, ଇଏ ମଧ୍ୟ ରହିଛି କିମ୍ବଦନ୍ତୀ। ଗୋଟିଏ ପାଖରେ ଆପଣ ଦେଖୁଛନ୍ତି ନାକୁ ଆସି ନାକଚଣା ଲାଗି ହେଉଛି, ମାଳ ଲାଗି ହେଉଛି, ଗୋଟିଏ ପାଖରେ ସିନ୍ଦୁର ଲାଗି ହେଉଛି। ଇଏ ସିନ୍ଦୁରର ପରମ୍ପରା ସ୍ୱତନ୍ତ୍ରତା ରହିଛି। କାହିଁକି ନା ଇଏ ସବୁ ଯେଉଁ ସିନ୍ଦୁର ଆପଣ ଦେଖୁଛନ୍ତି, ହନୁମାନ ଯେଉଁ ସିନ୍ଦୁର ଲଗେଇବାର ଯେଉଁ ପରମ୍ପରା ରହିଛି, ଇଏ ହେଉଛନ୍ତି ଯେହେତୁ ଜାନକୀ ମାତା ହେଉଛନ୍ତି କ'ଣ ନା ସ୍ୱତନ୍ତ୍ର ଭାବରେ ତାଙ୍କର ମଧ୍ୟ ଦେଶ ରହିଛି। ଯେପରି ଭାବରେ ଯେଉଁ ଦେଶରୁ ଆସିଥାନ୍ତି ସେଇ ଦେଶର ପରମ୍ପରା ରହିଛି। ଜାନକୀ ମାତା ଯେଉଁ ଦେଶରୁ ଆସିଛନ୍ତି, ଅର୍ଥାତ୍ ଏବେ ତାର ନାମ ବିହାର, ବିହାରର ଯେଉଁ ପ୍ରଦେଶ, ସେ ମଧ୍ୟ ପ୍ରଦେଶରେ ଦେଖିବେ ଏଇଭଳି ଭାବରେ ଏଇ ରଙ୍ଗର ସିନ୍ଦୁର ଲଗାନ୍ତି। ଜାନକୀ ମାତା ସିନ୍ଦୁର ଲଗାଉଛନ୍ତି। ସେଇ ସମୟରେ ଭକ୍ତରାଜ ହନୁମାନ ପହଞ୍ଚିଗଲେ। ପଚାରିଲେ, ମାତା, ଆପଣ ଏଇ ସିନ୍ଦୁର କ'ଣ ପାଇଁ ଲଗାଉଛନ୍ତି? ଏ ସିନ୍ଦୁର କ'ଣ ପାଇଁ ଲଗାଉଛନ୍ତି ଆପଣ? ଏ ସିନ୍ଦୁର କାହିଁକି ଲଗାନ୍ତି? ନା, ମୋର ପତିଙ୍କର ଆୟୁଷ ବୃଦ୍ଧି ପାଇଁ, ପତିର ଶରୀର ବଜ୍ର ହେଉ ବୋଲି ଏଇଥିପାଇଁ ସିନ୍ଦୁର ଲଗାଉଛି। ନା, ସତ କଥା, ସ୍ୱାମୀଙ୍କର ପାଇଁ ଏ ସିନ୍ଦୁର ଲଗେଇଲେ ଏତେ ସବୁ ହେଉଛି? ଆଜ୍ଞା, ସିନ୍ଦୁର ତ ଆଉ କେହି ଲଗେଇବା ପାଇଁ ମଧ୍ୟ ପରମ୍ପରା ନା ଛାଡ଼ିଦେଲେଣି ସମସ୍ତେ। କ'ଣ ଆଣୁଛନ୍ତି, ଘଷି ଦେଉଛନ୍ତି, ସେ ନାଲି ନାଲି ଦେଖାଯାଉଛି, ନହେଲେ ନାହିଁ ଟିକିଲି ଲଗାଉଛନ୍ତି। ସିନ୍ଦୁର ଆଜ୍ଞା ସୌଭାଗ୍ୟର ପ୍ରତୀକ। ସେଥିପାଇଁ ତ ବୈଦିକ ମନ୍ତ୍ରରେ କୁହାଗଲା ସିନ୍ଦୁରୀପ ପ୍ରାର୍ଥନେଷୁ। ଆଜ୍ଞା ଛୋଟିଆ ମନ୍ତ୍ର ହେଲେ ମଧ୍ୟ ତା ଭିତରେ ଆଜ୍ଞା ବହୁତ ପ୍ରକାର ଲୁଚି ରହିଛି। କିମ୍ବଦନ୍ତୀ, ସିନ୍ଦୁର ଲଗେଇବା ଦ୍ୱାରା କ'ଣ ହୋଇଥାଏ, ସେ ପୁଣି କେଉଁ ଜାଗାରେ ନା ଆମର ଯେଉଁ ଷଡ଼ଚକ୍ର ଅଛି, ଷଡ଼ଚକ୍ରରେ ଦେଖିବେ ଆଜ୍ଞା, ଆଜ୍ଞା ଚକ୍ର ଯେପରି ଭାବରେ ଲଲାଟ ଉପରେ ସିନ୍ଦୁର, ମସ୍ତକ ଉପରେ ସିନ୍ଦୁର ଲଗେଇବାର ପରମ୍ପରା ମାତା ଜାନକୀ ମାତା ଲଗାଉଛନ୍ତି। ସେଇ ସମୟରେ ହନୁମାନ ପହଞ୍ଚି ଯାଇଛନ୍ତି କି ଆପଣ ଲଗେଇଲେ ଯଦି ସ୍ୱାମୀଙ୍କର ଆୟୁଷ ବୃଦ୍ଧି, ଶରୀର ବଜ୍ର ହେଇଯିବ, ତାହେଲେ ମୋତେ ଟିକେ ଦଉନାହାନ୍ତି, ମୁଁ ଟିକେ ଲଗେଇବି। ନା କ'ଣ ନା ମୋର ସ୍ୱାମୀଙ୍କର ପାଇଁ ଚିନ୍ତା କରି। ନା ସ୍ୱାମୀ ଆପଣଙ୍କର? ହଁ ଆଜ୍ଞା, ସ୍ୱାମୀଙ୍କର ପାଇଁ। ଯେପରି ଭାବରେ ସମସ୍ତଙ୍କର ସ୍ୱାମୀ ଗୋଟିଏ ପାଖରେ କିଏ ଜଗନ୍ନାଥ ସ୍ୱାମୀ, ସେଇଭଳି ଭାବରେ ମୋତେ ମଧ୍ୟ ଦିଅନ୍ତୁ, ମୁଁ ଲଗେଇବି। ଦେଇଦେଲେ, ବଢ଼େଇ ଦେଲେ ସେଇ ସିନ୍ଦୁର ଥିବା ଫରୁଆକୁ। ସବୁ ସିନ୍ଦୁରକୁ ହନୁମାନ କ'ଣ କଲେ? ହାତରେ କାଢ଼ିଲେ, ସର୍ବାଙ୍ଗରେ ବିଲେପନ କରିଦେଲେ। କହିଲେ, ମୋର ସ୍ୱାମୀଙ୍କର ସର୍ବାଙ୍ଗ ଶରୀର ବଜ୍ର ହେଇଯାଉ, ମୁଁ ଲଗେଇଲେ ଯଦି ମୋର ସ୍ୱାମୀଙ୍କର ଶରୀର ବଜ୍ର ହେଇଯିବ, ମୁଁ ସର୍ବାଙ୍ଗରେ କାହିଁକି ଲଗେଇବି ନାହିଁ? ସେଥିପାଇଁ ସର୍ବାଙ୍ଗରେ ମହାପ୍ରଭୁଙ୍କର ହନୁମାନଙ୍କର ଇଏ ଦୃଶ୍ୟ ସେ ମଧ୍ୟ ସେଇଥିପାଇଁ କେବଳ କ'ଣ ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ଫୈସାରେ। ଆଜ୍ଞାଧୀନ, ଇଏ ମହାପ୍ରଭୁଙ୍କର ଆଜ୍ଞାରେ ସବୁ କିଛି କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାଇଁ ହିଁ ଇଏ ସଦା ସର୍ବଦା ଜାଗ୍ରତ ପ୍ରହରୀ ହିସାବରେ ଅଛନ୍ତି। ଏଠାରେ ମଧ୍ୟ କୂପ ଜଗିଛନ୍ତି। ସିଂହଦ୍ୱାରରେ ଯେକୌଣସି ଭକ୍ତଟିଏ ଆସେ, ତାକୁ କୁହନ୍ତି ଭଜନ କରିବା ପାଇଁ। ସେଥିପାଇଁ ତ ମହାପ୍ରଭୁଙ୍କର ଦୁଇଟି ହାତରେ ଝୁମୁକାର ଦୃଶ୍ୟମାନ ହୋଇଥାଏ। ପଦ୍ମାସନରେ ବିରାଜମାନ କରିଛନ୍ତି। ପ୍ରାୟତଃ 6 ଇଞ୍ଚ ଉଚ୍ଚତା ହେବ ହନୁମାନଙ୍କର, କିନ୍ତୁ ଅପୂର୍ବ କମନୀୟ ବିଗ୍ରହ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ଇଚ୍ଛାଉଣୀ ମଠର ବେଦ ବିଦ୍ୟାର୍ଥୀମାନେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ମଧ୍ୟ ଏଇଭଳି ଭାବରେ ସେବା କରିଥାନ୍ତି। କିନ୍ତୁ ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କର ପାଇଁ ଏ କ'ଣ କରିଥାନ୍ତି? ମାଜଣା ନୀତି କରିସାରିଲା ପରେ ତାପରେ ହନୁମାନଙ୍କର ପାଇଁ ମଧ୍ୟ ପାଠ କରିଥାନ୍ତି। କ'ଣ? ସୁନ୍ଦର କାଣ୍ଡ ପାଠ ମଧ୍ୟ ପ୍ରତ୍ୟେକ ସଂକ୍ରାନ୍ତିରେ ମଧ୍ୟ କରିଥାନ୍ତି। ଯାହା ବି ହଉ, ସେପଟେ କ୍ଷୀରଚୋରା ଗୋପୀନାଥଙ୍କର କାହାଣୀ ମଧ୍ୟ ରହିଯାଇଛି। ରାମଚନ୍ଦ୍ର ପଚାରୁଛନ୍ତି କ'ଣ ସିଏ ନା ସୀତାଦେବୀ ପଚାରୁଛନ୍ତି, କିପରି ଭାବରେ ଦୃଶ୍ୟମାନ ହେବେ, ମୋତେ ଟିକେ ବୁଝେଇ ଦିଅନ୍ତୁ, ମୁଁ ତ ବୁଝିପାରୁନାହିଁ, ଟିକେ ଆଙ୍କି ଦିଅନ୍ତୁ। ତ ସେଇ ପଥର ଉପରେ ଖୋଦିତ କରିଦେଲେ, ସରଧାରଣ କରି ଏଇଭଳି ଭାବରେ ଖୋଦିତ କରି ଯେତେବେଳେ ଚିତ୍ର ପ୍ରତିମା ଭାବରେ ସେ ମୂର୍ତ୍ତିମୟ ହୋଇଗଲା, ସେତେବେଳେ ମୂର୍ତ୍ତି ଯେତେବେଳେ ହୋଇଗଲା, ଆପଣ ଆସିବେ ମୁଁ ଜାଣିଲିଣି, ଏଇଭଳି ବେଶରେ ଆପଣ ଆସିବେ, ମୁଁ ଦର୍ଶନ କରିବାରୁ ବଞ୍ଚିତ ରହିଯାଇଥାନ୍ତି। ଆପଣ ଆଜି ଚିତ୍ର ପ୍ରତିମା ହିସାବରେ ମଧ୍ୟ ଆଜି ଯେଉଁ ଖୋଦିତ କରିଦେଲେ, ନିଶ୍ଚିତ ଭାବରେ ସେ ଖୋଦିତ ହେଲା ପରେ ପରେ ସେ ସମ୍ପୂର୍ଣ୍ଣ ଭାବରେ ଯେତିକି ଖୋଦିତ ହୋଇଥିଲା ସେ ମୂର୍ତ୍ତିମୟ ହୋଇଗଲା। କାହିଁକିନା ରାମଙ୍କର ଶରରୁ ଯେପରି ଭାବରେ କେହି ବଞ୍ଚି ନାହାନ୍ତି, ରାମଙ୍କ ଶରୀରରେ ଶରରୁ ଯେଉଁ ମୂର୍ତ୍ତି ପ୍ରତିମା ସୃଷ୍ଟି ହେଲା, ମୂର୍ତ୍ତି ପ୍ରତିମା ସ୍ୱତନ୍ତ୍ର ଭାବରେ ତିଆରି ହେଲା, ତାଙ୍କର ନାମ ହେଉଛନ୍ତି ଗୋପୀନାଥ। ପୂଜା କରିବାକୁ ଆରମ୍ଭ କରିଦେଲେ ରଖି କିଏ? ସୀତା ଦେବୀ ପୂଜା କରିବାକୁ ଆରମ୍ଭ କରିଦେଲେ, ପୂଜା ମଧ୍ୟ କଲେ। ଯେତେବେଳେ ବନବାସ ଗଲେ, ସେ ମଧ୍ୟ ଦାୟିତ୍ୱ ଦେଇ ଦେଇ ଗଲେ। କାହାଙ୍କୁ ନା ନାରଦଙ୍କୁ ଦାୟିତ୍ୱ ଦେଇଥିଲେ ବୋଲି ମଧ୍ୟ ପ୍ରମାଣ ମିଳିଥାଏ। ନାରଦ ପରେ ବ୍ରହ୍ମା ମଧ୍ୟ, ବ୍ରହ୍ମାଙ୍କ ପରେ ପରେ କେତେ ରାଜାମାନେ ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି। ତାପରେ ଜଣେ ଏଇ ଉତ୍କଳର ରାଜାଙ୍କର ପ୍ରସନ୍ନ ଚିତ୍ତରେ ମହାପ୍ରଭୁ ପ୍ରସନ୍ନ ହୋଇଯାଇଥିଲେ ସେବାରେ, ସେଇଥିପାଇଁ ଚରେଇବତୀ ଚରେଇବତୀ ନ୍ୟାୟରେ ଏ ଉତ୍କଳ ଧାମକୁ ଆଗମନ କରିଥିଲେ। ଏ ଉତ୍କଳ ଧାମର ଏଇ ପୁରୀ ଠାରୁ ପ୍ରାୟତଃ 304 300, ପ୍ରାୟତଃ 300 350 କିଲୋମିଟର ପରେ ପରେ ମହାପ୍ରଭୁଙ୍କର ସେଇ ଯେଉଁ ଯାହାର ଯେଉଁ ଜିଲ୍ଲା, ଯାହାକୁ କୁହାଯାଇଥାଏ କ'ଣ, ବାଲେଶ୍ୱର ଜିଲ୍ଲାର ରେମୁଣା ଗ୍ରାମରେ ମହାପ୍ରଭୁ କ୍ଷୀରଚୋରା ଗୋପୀନାଥ ବିରାଜମାନ କରିଛନ୍ତି। ଆଉ ସେ ମଧ୍ୟ ଯେଉଁକୁ ଆସିଥାଏ କଥାରେ ମଧ୍ୟ କେତେକ ଭକ୍ତମାନେ ମଧ୍ୟ ଆସିଛନ୍ତି, ସେ ଭକ୍ତମାନଙ୍କର ପାଇଁ ମହାପ୍ରଭୁ କ୍ଷୀର ଚୋରି କରି ରଖିଛନ୍ତି। ସେଇଥିପାଇଁ ତ କ୍ଷୀରଚୋରା ଗୋପୀନାଥ। ସେଥିପାଇଁ ଯେଉଁ ଆସିଥାଏ ମାଧବେନ୍ଦ୍ର ପୁରୀ ନାମକ ଜଣେ ସନ୍ଥ ଯେତେବେଳେ ଆଗମନ କରିଛନ୍ତି ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ, ଆହା ଅପୂର୍ବ ଭାବରେ ମନୋଜବମ୍ମା ଋତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟಂ ପାଦାତ୍ମଜಂ ବା ନରୟୁଧମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ହନୁମାନଙ୍କର ଦୃଶ୍ୟ ଗୋଟିଏ ପାଖରେ, ପତିତ ପାବନଙ୍କର ଦୃଶ୍ୟ। ମାଧବେନ୍ଦ୍ର ପୁରୀ ନାମକ ସନ୍ନ୍ୟାସୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଗମନ କରୁଛନ୍ତି। ଆଗମନ କରିବା ସମୟରେ ଯେଉଁଠାରେ ପାରନ୍ତି ସେଇଠାରେ ରହିଯାଆନ୍ତି, କିନ୍ତୁ ଯେତେବେଳେ ଆସୁଛନ୍ତି, ଅର୍ଥାତ୍ ସେ ଗଙ୍ଗା ସାଗରର ଦର୍ଶନ କରି ଗଙ୍ଗା ସାଗରରେ ମଧ୍ୟ ବୁଡ଼ ପକେଇ ଆସୁଛନ୍ତି, ସେଇ ବାଟେ ଶୁଣିଲେ ଯେ ଏଇ ପାଖରେ ରାମ ଚିତ୍ରିତ କରିଥିବା, ରାମ ଅଙ୍କିତ କରିଥିବା ସେ ବିଗ୍ରହ ମଧ୍ୟ ଦୃଶ୍ୟମାନ ହେବ, ଦର୍ଶନ କରିହେବ। ଇଏ ମଧ୍ୟ ଆପଣ ଦେଖୁଛନ୍ତି କ'ଣ, ବୃନ୍ଦାବତୀ ତୁଳସୀ ଦେବୀ ବିରାଜମାନ କରିଛନ୍ତି ଉପରେ। ସେଇଥିପାଇଁ ତ ସମସ୍ତଙ୍କର ଅଗଣାରେ ଆଜ୍ଞା ତୁଳସୀ ଗଛ ରହିବା ଦରକାର। ଇଏ ତ ଏବେ ପଶ୍ଚାତ ସମସ୍ତେ କ'ଣ କଲେଣି, ସମସ୍ତେ ଆମେ ଧର୍ମକୁ ଅବଲମ୍ବନ ନ କରି ପାଶ୍ଚାତ୍ୟ ଧର୍ମକୁ ଆପଣେଇ ନେଲେଣି। ମହାପ୍ରଭୁଙ୍କର ମଧ୍ୟ ମହାପ୍ରଭୁ ନିଜେ କହିଛନ୍ତି, ହନୁମାନ ନିଜେ କହିଛନ୍ତି, ବର୍ଣ୍ଣନା କରିଛନ୍ତି, ସୁନ୍ଦରକାଣ୍ଡରେ ବର୍ଣ୍ଣନା କରାଯାଇଛି କ'ଣ ନା ଗୋଟିଏ ଜାଗାରେ ବୈଷ୍ଣବତାର ପ୍ରକଟ ହୋଇଥାଏ। କିପରି ଭାବରେ ଜାଣିବ ସେ ପ୍ରକଟ ସେ ବୈଷ୍ଣବ ବୋଲି? ନା ମହାପ୍ରଭୁ ଲଙ୍କାକୁ ଯେତେବେଳେ ଯାଇଥିଲେ, ହନୁମାନ ଯେତେବେଳେ ଲଙ୍କାକୁ ଯାଇଛନ୍ତି, ସେତେବେଳେ କ'ଣ ଦେଖୁଛନ୍ତି ନା ଅପୂର୍ବ ଭାବରେ ଲଙ୍କାରେ ରାମ ନାମ ଶବ୍ଦ, ତା ସହିତ କ'ଣ ଦେଖିଲେ ନା ରାମାୟୁଧ ଅଙ୍କିତ ଗୃହ ଶୋଭାବରନି ନ ଯାଇ, ନବ ତୁଳସୀ କା ବୃନ୍ଦତ ହିଁ ଦେଖି ମନୋମାହି। ରାମ ଆୟୁଧ ହୋଇଥିବା ଅଙ୍କିତ ଗୃହ, ତା ସହିତ ରାମାୟୁଧ ଅଙ୍କିତ ଗୃହ ଶୋଭାବରନି ନ ଯାଇ ନବ ତୁଳସୀ, ନବ ତୁଳସୀ ନୂଆ ତୁଳସୀ ଗଛ ମାନେ ନୂତନ ତୁଳସୀ, ଅର୍ଥାତ୍ ତୁଳସୀ କଅଁଳୁଛି, ତୁଳସୀ ପ୍ରଦାନ କରାଯାଉଛି ଯୋଉଠି, ସେ ହେଉଛି ନବ ତୁଳସୀ। ନୂଆ ସଦାବେଳେ ତୁଳସୀର ପତ୍ରମାନ ଦୃଶ୍ୟମାନ ହେଉଛି। ସେଇ ଗଛ ଯେଉଁଠାରେ ଦେଖିଲେ କହିଲେ, ନାଇଁ ନାଇଁ, ଏଠାରେ ନିହାତି ଭାବରେ କିଏ ଭକ୍ତ ଜଣେ ବାସ କରୁଛି। ସେଇଥିପାଇଁ ଆମର ମଧ୍ୟ ଇଏ ଶରୀରକୁ ମଧ୍ୟ କ'ଣ କରିବା ଦରକାର ନା, ଆମେ ମଧ୍ୟ ଚିତା ଲଗେଇବା ଦରକାର। ଏ ଚିତା ଯେପରି ଭାବରେ ଲଗେଇବା, ଇଏ ହେଉଛନ୍ତି ମୁଖ ରାମାୟୁଧ ଅଙ୍କିତ ଗୃହ। ଗୃହର ମୁଖ୍ୟ ପ୍ରଦେଶ ହେଉଛି ଆମର ଏ କପାଳ। ଏ କପାଳରେ ଚିତା ଲଗେଇବା ଦରକାର। ଆଉ ସଦା ସର୍ବଦା ମହାପ୍ରଭୁଙ୍କର ନାମ ନେବା ଦ୍ୱାରା ସେ ତୁଳସୀ ପାଲଟି ଯାଇଥାଏ ଆମର ଶରୀର। ସେଇଭଳି ଭାବରେ ତୁଳସୀ ବୃକ୍ଷ ମଧ୍ୟ ସମସ୍ତଙ୍କର ଘର ଆଗରେ ରହିବା ମଧ୍ୟ ଦରକାର। ସନାତନ ଧର୍ମର ଇଏ ଏକ ଗୋଟିଏ ସ୍ତମ୍ଭ କହିଲେ ଅତୃପ୍ତି ହେବ ନାହିଁ ମହାପ୍ରଭୁଙ୍କର। ସେଇଭଳି ଭାବରେ ମାଧବେନ୍ଦ୍ର ପୁରୀ ମଧ୍ୟ ଆସିଛନ୍ତି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରିବେ, ଜଗନ୍ନାଥଙ୍କୁ ଆଗମନ କରୁଛନ୍ତି। ଗଙ୍ଗା ସାଗରରେ ବୁଡ଼ ପକେଇ ଶୁଣିଲେ ଯେ ଏଠାରେ ମଧ୍ୟ ଗୋପୀନାଥଙ୍କର ବିଗ୍ରହ ରହିଛି, ତାଙ୍କୁ ଟିକେ ଦର୍ଶନ କରିଦେଇକି ଯିବା। ରାତ୍ର ସମୟ, ଆଉ କିଛି ନ ଖାଇ ପିଇ ଦେଖିଲେ ଯେ ସନ୍ଧ୍ୟା ସମୟ ତ ଆଗମନ ହେଲାଣି, ସେଠାରେ ଯାଇ ପହଞ୍ଚି ଦର୍ଶନ କରିସାରିଲା ପରେ ମୁଁ ଯାଇକି ଖାଇବାର କଥା ଚିନ୍ତା କରିବି। ସେଥିପାଇଁ ଆସି ପହଞ୍ଚିଗଲେ ସେଇ ଗୋପୀନାଥଙ୍କର ପାଖରେ। ଖାଇନାହାନ୍ତି କିଛି, ଡାକି ଡାକି ଆସିଛନ୍ତି, ଦର୍ଶନ କରିସାରିଲା ପରେ ଖାଇବି। ସନ୍ଧ୍ୟା ଆସ୍ତେ ଆସ୍ତେ ହେଇଯାଉଛି, ରାତ୍ର ମଧ୍ୟ ହେଇଯାଉଛି। ଏ ବିଡ଼ମ୍ବନାର କଥା, କିପରି ଭାବରେ କ'ଣ କରିବା, ସେ କଥାକୁ ଯେତେବେଳେ ଚିନ୍ତା କରୁଛନ୍ତି, ମହାପ୍ରଭୁ ମଧ୍ୟ ଚିନ୍ତା କରନ୍ତି। ଆହା, ଅପୂର୍ବ ଭାବରେ ଆରତୀକୁ ଦର୍ଶନ କରୁଛନ୍ତି, କିପରି ଭାବରେ ବେଦ ବିଦ୍ୟାର୍ଥୀମାନେ ମହାପ୍ରଭୁଙ୍କୁ ଆରତି କରିଦେଉଛନ୍ତି। ଇଦଗୁଁ ହବି ପ୍ରଜନନ ମେ ଅସ୍ତୁ ଦଶ ବୀରଗୁಂ ସର୍ବଗଣଗୁಂ ସ୍ୱସ୍ତୟ ଆତ୍ମାସନି ପ୍ରଜାସନି ପଶୁସନି ଲୋକସ୍ତନି ବୟସ୍ତନି ଅଗ୍ରିମ ପ୍ରଜାಂ ବହୁଳା ମେ କରତ୍ତୋ ନୋପୟୋରେ ତସ୍ମା ଶୁଦ୍ଧତା। ମହାପ୍ରଭୁଙ୍କୁ ଦୀପ ଧୂପ ତା ସହିତ ଭୋଗ ଆଳତି ମଧ୍ୟ କରୁଥିଲେ। ଇଏ ଅପୂର୍ବ ଭାବରେ ଦର୍ଶନ କରୁଥିଲେ। ଏପଟେ ଦର୍ଶନ କରୁଛନ୍ତି ସେଇ ପତିତ ପାବନଙ୍କର ଦର୍ଶନ। ଏଇଭଳି ଭାବରେ ଆସି ପହଞ୍ଚିଛନ୍ତି, ଭୋକ ମଧ୍ୟ କରୁଥାଏ। ମହାପ୍ରଭୁଙ୍କୁ ଦର୍ଶନ କଲେ। ମହାପ୍ରଭୁଙ୍କର ରାତ୍ର ଭୋଗ ମଧ୍ୟ କ୍ଷୀରଚୋରା ଗୋପୀନାଥଙ୍କର ପାଖରେ ଲାଗି ହୋଇଯାଇଛି। ଭୋକ ଯେତେବେଳେ ଭକ୍ତକୁ କରୁଛି, ମହାପ୍ରଭୁ ଜାଣିପାରୁଛନ୍ତି। ସେଥିପାଇଁ ଗୋଟିଏ ଯେଉଁ ଟୋକରା, ଅର୍ଥାତ୍ ଗୋଟିଏ ପାତ୍ର ମଧ୍ୟ, ସେ ପାତ୍ରକୁ ଲୁଚେଇକି ରଖିଦେଇଛନ୍ତି ଭକ୍ତ ପାଇଁ। ଖୋଜାଗଲା ଆଉ ଗୋଟିଏ ପାତ୍ର କୁଆଡ଼େ ଗଲା, କିନ୍ତୁ ମହାପ୍ରଭୁ ତାଙ୍କର ସେଇ ଶରୀର ଯାହାକୁ ପିନ୍ଧିଥାନ୍ତି ତାହାକୁ ଦ୍ୱାରା ଘୋଡ଼େଇ ଦେଇ ମଧ୍ୟ ରଖିଛନ୍ତି। କ'ଣ? ଭକ୍ତଙ୍କର ପାଇଁ। ଭକ୍ତକୁ ଆସିକି ମଧ୍ୟ ମାଧବେନ୍ଦ୍ର ପୁରୀଙ୍କୁ ମଧ୍ୟ ଆସି ଆଣି ତାକୁ ମଧ୍ୟ ଦେଇଛନ୍ତି। ତାପରେ ତାଙ୍କର ନାମ ମଧ୍ୟ କ୍ଷୀରଚୋରା ଗୋପୀନାଥ ହୋଇଛି। ଏଠାରେ ମଧ୍ୟ ସେଇଭଳି ଭାବରେ ମନ୍ଦିର ଭିତରେ ମଧ୍ୟ କ୍ଷୀରଚୋରା ଗୋପୀନାଥ ବିଦ୍ୟମାନ। ଠିକ୍ ପଶ୍ଚିମ ଦ୍ୱାରରେ ଯେତେବେଳେ ବାହାରିବାକୁ ହୋଇଥାଏ, କାଞ୍ଚି ଗଣେଶଙ୍କର ଦର୍ଶନ ପରେ ପରେ କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରିପାରିବେ। ସେଠାରେ ମଧ୍ୟ ତାଙ୍କର ପାଖରେ ରାଧାଙ୍କର ପ୍ରତିମା, କ୍ଷୀରଚୋରା ଗୋପୀନାଥ ମଧ୍ୟ ସେବା ହେଉଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ସିଙ୍ଗାରୀ ସେବାୟତ ନିଯୋଗ ଯେଉଁ ଅଛି, ତାଙ୍କର ତତ୍ତ୍ୱାବଧାନରେ ମଧ୍ୟ ଇଏ ଏଠାରେ ସେବା ପୂଜା ମଧ୍ୟ ହୋଇଥାଏ। ତା ସହିତ କର ପରିବାର ମଧ୍ୟ ଏଠାରେ ମହାପ୍ରଭୁଙ୍କୁ ମଧ୍ୟ ସେବା କରି କରି ଆସୁଛନ୍ତି, ତାହା ମଧ୍ୟ ପ୍ରମାଣ ମିଳିଥାଏ। ଏଠାରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ନିହାତି ଭାବରେ କ୍ଷୀରଚୋରା ଗୋପୀନାଥଙ୍କର ଦର୍ଶନ ସହିତ ସମାନ ବୋଲି କୁହାଯାଇଥାଏ। ସେଇଥିପାଇଁ ଯେତେବେଳେ ମଧ୍ୟ ଆପଣ ଆସୁଛନ୍ତି, ନିହାତି ଭାବରେ ମହାପ୍ରଭୁଙ୍କୁ ଦର୍ଶନ ସହିତ ଏଠାରେ କ୍ଷୀରଚୋରା ଗୋପୀନାଥଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ଅନେକ ପୁଣ୍ୟ ଲାଭ ହେବ। ଆଉ ଏ କଳି ଯୁଗରେ ମହାପ୍ରଭୁଙ୍କର ଏହି ଜଗନ୍ନାଥଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ଏଇ ପତିତ ପାବନଙ୍କର ଯେଉଁ ଦର୍ଶନ କରୁଛନ୍ତି, ଏ ଦର୍ଶନ କରିଚାଲୁଥାନ୍ତୁ। ତା ସହିତ ସଦାସର୍ବଦା ମନ ଭିତରେ ଗୋଟିଏ ଗୁଣୁ ଗୁଣୁ ଗୁଣଉଥାନ୍ତୁ, କ'ଣ ନା ନାମ। କାହିଁକି ନା ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରେ ପରମ। ସେଇଥିପାଇଁ ନାମ ସଂକୀର୍ତ୍ତନ ହେଉଛି ସବୁଠାରୁ ଶ୍ରେଷ୍ଠ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ମହାପ୍ରଭୁଙ୍କୁ ଭଜନ କରୁଥାନ୍ତୁ, ତା ସହିତ ମହାପ୍ରଭୁଙ୍କର ଏଇ ବେଶ ଶୃଙ୍ଗାର ଦର୍ଶନ କରିଥାନ୍ତୁ। ଆସନ୍ତୁ ଭଜନ ଶ୍ରବଣ କରିବା। ଭଜନ ପରେ ପରେ ମଧ୍ୟ ଭକ୍ତ ଆଉ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ କଥା ଆସିଥାଏ, ଭକ୍ତଙ୍କର ଅନୁଭୂତିକୁ ତାକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।